ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହାଆଡ଼ମ୍ବରରେ ଟାଙ୍ଗୀ ଗ୍ରାମରେ ଗଣେଶ ପୂଜା ଉତ୍ସବ ପାଳନ ହୋଇଛି। ମୋଟ 32ଟି ମେଢ଼ ପ୍ରସ୍ତୁତ ହୋଇଛି। ତନ୍ମଧ୍ୟରୁ 80% ପୂଜା ଉତ୍ସବ କେବଳ ଯୁବକ ସଂଘ ପକ୍ଷରୁ କରାଯାଇଛି। ରଙ୍ଗ ବେରଙ୍ଗର ଆଲୋକ ସଜା ସାଙ୍ଗକୁ ବିଭିନ୍ନ ପ୍ରକାରର କଳାକୃତି ଓ ସାଜସଜ୍ଜା ଦର୍ଶକଙ୍କୁ ବିମୋହିତ କରିଥିଲା। ଲାଗୁଥିଲା ଗଣେଶ ପୂଜା ଏକ ମହୋତ୍ସବଠାରୁ କିଛି କମ୍ ନଥିଲା। ଏହି ପରମ୍ପରାକୁ ବଜାୟ ରଖିବାକୁ ପ୍ରତି ଯୁବକ ସଂଘର ସଭ୍ୟ ହାରାହାରି ଜଣକେ 5000 ଟଙ୍କା ଚାନ୍ଦା ଦେଇ ନିଜ ନିଜର ପ୍ରତିଭାକୁ ଦର୍ଶକଙ୍କର ଆଗରେ ପ୍ରତିପାଦିତ କରନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ ପ୍ରତି ସଂଘ ସହଯୋଗ ଜାରି ରଖନ୍ତି। କିଛି ଅଭିଭାବକ ମଧ୍ୟ ତାଙ୍କୁ ଏହି ଶୃଙ୍ଖଳା ରକ୍ଷା ନିମନ୍ତେ ନିରନ୍ତର ଉଦ୍ୟମ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି ଏବଂ ଭସାଣି କାର୍ଯ୍ୟକ୍ରମ ଆଜି ଧାର୍ଯ୍ୟ କରାଯାଇଛି। ଭସାଣି ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ବହୁ ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।